ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଗୋଟେ ସୁନ୍ଦର ଷ୍ଟୋରିରୁ। ମୁଁ ଆଜି କହିବାକୁ ଯାଉଛି ଏମିତି ଗୋଟେ ଶବ୍ଦ ବିଷୟରେ, ଯାହାକି ଛୋଟରୁ ବଡ଼ ସମସ୍ତେ ଜାଣନ୍ତି, ଅଭିଶାପ। ଅଭିଶାପ କିଏ ଆମରିକୁ ଦେଲେ ଆମର କିଛି ଖରାପ କରିପାରିବ ନାହିଁ, କି ଆଶୀର୍ବାଦ କିଏ ଆମକୁ ଦେଲେ ଆମର କିଛି ଭଲ କରିପାରିବ ନାହିଁ। ତ କର୍ମ ହିଁ ବିଶ୍ୱାସ, ତେଣୁକରି କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ଫ୍ରେଣ୍ଡ, ଏଇ ଷ୍ଟୋରିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତେଣୁକରି ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମାମୁନ୍ ଠିଆ ହେଇକିରି ଭିଡ଼ିଓ ବତେଇଲା।
ନା, ଏଇଠି ବସ, କାଉ ନେଇଯିବ। ତ ଇଏ ହେଲା କାନକୁଦା ମାଛ।
ନା, ମୁଇଁ ବୋଲେ ଯାଉ କାଉଲା। ଏ କାଉଲା ଖାଲି ଛାଉକା। ଆଜି ଏଟା ଖରା ଆୟୋ ନାହିଁ ମା। ଏଇ ଆଇଓ ଆଜି ଖାଲି ସେଇଟା ବୁଲି ବୁଲି ତାଙ୍କୁ ଦିଟା ବାହାରି
ତ ମୁଁ ମାଛ ଭିଡ଼ିଓ ଯେବେ ବି କରେ, ଲିଜା ଦିଦି, ଲିଜା ମହାପାତ୍ର, ଆପଣ ସମସ୍ତେ ଜାଣିଥିବେ, ତ ମୁଁ ତାଙ୍କୁ ବହୁତ ମନେ ପକାଏ। ମାନେ ତାଙ୍କ ହାତ ଏତେ ସ୍ପିଡ଼ ଅଛି, ଏତେ ଫୋର୍ସ ଅଛି, ମୁଁ ସବୁଦିନ ତାଙ୍କୁ ମନେ ପକାଏ। ଗୁଡି, ଦୁଷ୍ଟ ନାହିଁ, ଇଆଡ଼େ ଆସ, ପଡ଼ିବ।
ମାମା, ବାବୁର ଗଲା ସେ ଥୋଇଛି, ନେଇଯା।
ହଁ, ନେଇଯିବା।
କାଉ ଆଇଲା।
ପଡ଼ିଯିବ। ତ ଏଇ ମାଛ ଦେହରେ କିଛି ବି, ମାନେ ମାଛ ଉପରେ କିଛି ବି କାତି ନାହିଁ। ତ ଏହାର ଖାଲି ବେକ ସାଇଡ଼ରୁ ବାହାର କରି ସାରିଲା ପରେ ଆଉ କିଛି ବି ନାହିଁ ଏହାର। ମାଛ ବହୁତ ଟେଷ୍ଟି, ମସଲା ଦେଇକି ଭାଜିବେ ତ ବହୁତ ଟେଷ୍ଟି।
ମାମା, ମୁଁ ଆଇଲି, ବାଦେଇଲା ଆଇଲି।
ବୁଝିଲ? ଏଠି ଆସ, ବସ ଏଠି, ମୋ ପାଖକୁ ଆସ, ବସ, ନହେଲେ ପଛପଟେ ଠିଆ ହବ।
ନାଇଁ, ମୁଁ
ଏଠି ବସୁନ, ଦେଖାଯାଉନି।
ନାଇଁ।
ଆସ।
ମାଛ।
ମାଛ କିଏ ଖାଇବ?
ମୁଁ। କାଉ ଆଇଲା।
ଗୋଟେ ଗୋଟେ ନେଇଯିବା।
ମୁଁ ଯାଇଲା ଲୁଚିଲା ଆଇଲା।
ମାମା, ଇଆଡ଼େ ଆସ। ତ ମୋ ଝିଅକୁ ମାଛ ବହୁତ ଭଲ। ସେ ତ ମାନେ ତାୱାରେ ଅଧା ଭଜା ହେଇଥିବ, ମାମା ହେଲା, ମାମା ହେଲା, ଏମିତି ବାରମ୍ବାର ପଚାରେ। ସିଏ ବହୁତ ମାନେ ମାଛର ବାସ୍ନା ହିଁ ତା ପେଟକୁ ଭାତ ପଳାଏ। କିନ୍ତୁ ମୋତେ ଏତେ ଭଲ ନୁହେଁ। ଗୋଟେ ଥର ବାସ୍ ଖାଇଲେ ସେକେଣ୍ଡ ଥର ଖାଇବାକୁ ଭଲ ଲାଗେନି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ପାମ୍ପଡ଼ ଛାଣିଲା ବେଳେ ଭାଇନା ମୋର ମୋବାଇଲଟିକୁ କ୍ୟାମେରା କରିଦେଉଥିଲେ। ତ ଆସ୍ତେ ଆସ୍ତେ ସିଏ ବି ସପୋର୍ଟ କରିଲେଣି। ସପୋର୍ଟ ତ କରୁଥିଲେ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସେ ଲାଜ କରୁଛନ୍ତି। ତ ଆଜି ବହୁତ ଖୁସି ଲାଗିଲା, ସେ ମୋର କ୍ୟାମେରା କରିଦେଇଛନ୍ତି, ମାନେ ଭିଡ଼ିଓ ତିଆରି କରିଦେଇଛନ୍ତି।
ମାଙ୍କଡ଼ କାଉଡ଼ା।
କେଉଁଠି ଅଛି ମାମା ମାଙ୍କଡ଼?
ନା, ମାଙ୍କଡ଼ କାଉ ଆଇଛି।
କାଉ ମାଙ୍କଡ଼ ଆସୁଛି?
ନାହିଁ, ମାଙ୍କଡ଼ କାଉଡ଼ା ଅଛି।
ମାଙ୍କଡ଼ କାଉ କୋଉଠି?
ସେଇଠି।
ଗୋଟେ ମାଛ।
ଠକ କରନି ମାମା। ଏ ମାଛ ଭଜା କେତେଟା ଖାଇବ ତମେ?
ମୁଁ ସବୁଯା।
ସବୁ ଖାଇବ?
ଦାଦି କରା।
ଦାଦି।
ଆମେ ଦି ଜଣ ଖାଇବା।
ତ କାଲି ବଡ଼ ମାଛ ଆସିଥିଲା, ଆଜି ସରିଲା। ତ ପୁଣି ମାଛ ମୋତେ ବହୁତ ବିରକ୍ତ, ମାନେ ମାଛ ମୋତେ ବହୁତ ବିରକ୍ତ।
ଭାଇ, ଟିକେ ଧରି।
କ'ଣ ଧରିବ?
ଏଇଟା ହଁ, ଟିକେ ଧରି ଏଇଟା।
ଧରିବ କି? ହଁ, ଟିକେ ରୁହ, ଧରିବ।
ଧରି।
ମୁଁ ସଫା କରିଦେଉଛି, ଧରିବ। ଦେଖୁନ, ଆର କେମିତି ଅଛି ଏଗୁଡ଼ାକ ସବୁ ପେଟ ଭିତରେ ଦେଖ, ଆର କେମିତି ବାହାରୁଛି।
ପେଟ୍ରୋଲ ଅଛି। ଏଇଟା ମୁଁ ଟିକେ ଧରି। ହେଲା।
ସଫା କରିସାରିଲେ କାଉ ହେଲା, କାଉ କାଉ। ତ ଏ ମାଛଟି ଭଲ ନାହିଁ, ଦେଖନ୍ତୁ କେମିତି ଆଇସ୍ ଦିଆ ମାଛଟା ତ ମିଳିଗଲା।
ମୁଁ ଧରେ ମା, ମୁଁ ଧରିବେଲା।
ହଁ, ଧରିବ, ସଫା ହେଲେ ନା ଆଉ। ମାମା, ଆନିସା ମାଛ ଖାଉନି ନାଇଁ ମାମା?
ଚୁପେ।
କ'ଣ ପାଇଁ ଖାଉନାହାନ୍ତି? ନ ଖାଇଲେ କ'ଣ ଭଲ କି?
ହଁ, ମୁଁ ଖାଇବି ଭଲ।
ହେଲା, ତମେ କି ଗାଲ?
ଗୁଡ ଗଲି ସାଥ ବେଲି ଗାଲେ ପାଠ ପଢ଼ିଲି।
ଡାଡି କହିଲ, ଡାଡି ମୋ ପାଇଁ ପ୍ୟାଣ୍ଟ ସାର୍ଟ ସିଲେଇଲ, ମୁଁ ସ୍କୁଲ ଯିବି କହିଲ।
ଏବେ।
କହିଲ କି?
ହଁ, ମୁଁ କହିଲି ଏବେ ଯିଏ।
କ'ଣ କହିଲ?
ଯୋଉ ମୁଁ ଟିକେ ଧରେ।
ରୁହ, ଧରିବ ସବୁ, ମୁଁ ଗୋଟେ ସାରିଛି। ଏ ନାଲିଟାକୁ ଦବ। ଏଇଟା ଦବ।
ଏଇଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଧୋଇକି ପୁରା ଫାଇନ୍ ହେଇଗଲା। ତ ସେଇଥିରେ କିଛି ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ରାଗ ରଖିବେ, କାହିଁକି ନା ଭଜା ଟେଷ୍ଟ ହେବ। ତ କିଛି ହଳଦୀ ଗୁଣ୍ଡ ପକାଇବେ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ମାନେ ଆପଣ ଯେତିକି ଲୁଣ ଖାଉଥିବେ ସେତିକି ପକାଇବେ। ତାପରେ ହାଲକା ପାଣି ଟିକେ ଦେଇକି ସେଗୁଡ଼ିକୁ ସବୁ ଭଲ ଭାବେ ଗୋଳେଇବେ, ଯେମିତି ସେ ମସଲା, ଲୁଣ, ମାଛ ସବୁ ମିକ୍ସ ହେବ।
ପାଣି ପକେଇ ଗୋଳେଇବେ।
ତ ଫାଇନାଲି ଗୋଳା ଆରମ୍ଭ ହେଲା। ଗୋଳେଇ ସାରିବା ପରେ ତାୱାଟି ବି ଗରମ ହୋଇ ଆସିଲାଣି, ସେଥିରେ କିଛି ତେଲ ପକାଇବେ। ତ ହିଟ୍ରେ ମାଛ ପକାଇବେ। ଦେଖନ୍ତୁ, ଦେଖିପାରୁଥିବେ। ତ ଫାଇନାଲି ମାଛ ସବୁ ତାୱାରେ ପକାଯାଇଛି। ତ କିଛି ସମୟ ପରେ ସେଗୁଡ଼ିକୁ ଓଲଟାଇବେ, ତ ମାଛ ଭଜା ରେଡ଼ି ହେଇଯିବ।
ବର୍ଷା ପାଗରେ ପାମ୍ପଡ଼ ଛଣା ହେବ, ପାମ୍ପଡ଼ ନଳା। ତ ଇଏ ନଳା ପାମ୍ପଡ଼, ଇଏ ପାମ୍ପଡ଼, ଇଏ ଲିଆ ବଢ଼ି, ଇଏ ପାମ୍ପଡ଼। ଦେଖନ୍ତୁ, ଲିଆ ବଢ଼ି ଏତିକି ଛଣା ହେଇଛି। ତ ତେଲ ଗରମ ହେଉଛି। ସବୁ ମୁଁ ଗାଁରୁ ବନେଇକି ଆଣିଥିଲି। ଇଏ ହେଲା ସେଉ ବଢ଼ି, ତ ଇଏ ଲିଆ ବଢ଼ି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ଭାବୁଥିବେ ଯେ କ୍ୟାମେରା କିଏ କରୁଛି। ତ ଗୋଟେ ଖୁସିର କଥା, ଭାଇନା ଆଜି ମୋ ପାଇଁ ମୋବାଇଲ ଧରିକି କ୍ୟାମେରା କରିଦେଇଛନ୍ତି ଭିଡ଼ିଓ। ତ ମୁଁ ବହୁତ ଖୁସି, କିନ୍ତୁ ଭାଇନାକୁ ମୁଁ କ୍ୟାମେରା ସାମ୍ନାକୁ ଆଣିପାରୁନାହିଁ। ଭାଇନା ବହୁତ ଲାଜ କରୁଛନ୍ତି, କିନ୍ତୁ ସେ ଆଜି ମୋର କ୍ୟାମେରା ମ୍ୟାନ୍ ହେଇଯାଇଛନ୍ତି। ଏତିକିରେ ମୁଁ ବହୁତ ଖୁସି ଅଛି।
ଆରେ, ଥଣ୍ଡା ହେଇନି ହେ।
ବ୍ଲଗ୍ରେ କହିବାକୁ ପଡ଼ିବ।